ମତେ ନରେନ୍ଦ୍ର ମୋଦି ସାର୍ ଯଦି ମତେ ତମ ଜାଗାକୁ ଛାଡ଼ନ୍ତେ, ତମ ପରମାଣୁ ବୋମା ପୁରେଇ ତମକୁ ଫୁଟେଇ ଦିଅନ୍ତି। କେବେ ବି ତମ 14 ପୁରୁଷ ଆସିଲେ ବି ତମେ କେବେ ବି, କେବେ ବି ଆମ ଭାରତକୁ କେବେ ବି ପାରିବନି। ଆମ ଭାରତ ସବୁବେଳେ ଶକ୍ତିଶାଳୀ। ନମସ୍କାର ସାରା ଓଡ଼ିଶାବାସୀ, ମୁଁ ହଟ୍ ସେକ୍ସି ଆଇଟମ୍ ଗାର୍ଲ ଉର୍ବଶୀ। ଆପଣମାନେ ଯାତ୍ରା ପାର୍ଟି ମାଧ୍ୟମରେ ବହୁତ ଜାଗାରେ ସେଲିବ୍ରିଟି ଗେଷ୍ଟରେ ଆପଣମାନେ ବହୁତ ମାତ୍ରାରେ ଟିକେଟ୍ କାଟିକି ଆସନ୍ତି ଦେଖିବା ପାଇଁ ଯାତ୍ରା ପାର୍ଟି ମାଧ୍ୟମରେ। କିନ୍ତୁ ମୁଁ ଆଜି ଟିକେ ପାକିସ୍ତାନକୁ ଟିକେ ଧୋଇବି। ଅଇରେ ପାକିସ୍ତାନ, ତୁ କ'ଣ କହିଛି? ଯଦି ମତେ ନରେନ୍ଦ୍ର ମୋଦି ସାର୍ ଯଦି ମତେ ତମ ଜାଗାକୁ ଛାଡ଼ନ୍ତେ, ତମ ପରମାଣୁ ବୋମା ପୁରେଇ ତମକୁ ଫୁଟେଇ ଦିଅନ୍ତି। ଜାଣିଛ ମୁଁ କିଏ? ଗୋଟେ ପାଲା ଚଲେଇଛ ଆମ ଭାରତ ଉପରେ। ତମେ ମାନେ ଯୁଦ୍ଧ କରୁଛ। ହଁ, ଆମ ଭାରତ ଉପରେ ଯୁଦ୍ଧ କରୁଛ। ଆମ ଭାରତକୁ କେବେ ବି, କେବେ ବି ଆମ ଭାରତକୁ ଦୁର୍ବଳ ଭାବନି। ଏ ମାଗରଚୋଦ ମାନେ ଆମ ଭାରତକୁ କେବେ ବି ଦୁର୍ବଳ ଭାବନି। ଆମ ଭାରତ ସବୁବେଳେ ଶକ୍ତିଶାଳୀ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ। ସବୁବେଳେ ଆମ ଭାରତ ମାତା, ଆମ ମାଟି ସବୁବେଳେ ଶକ୍ତିଶାଳୀ। ମାଟି, ପାଣି, ପବନକୁ ନେଇକି ଆମ ହିନ୍ଦୁମାନେ ସବୁବେଳେ ଶକ୍ତିଶାଳୀ। ତମେ କେବେ ବି, କେବେ ବି ତମ 14 ପୁରୁଷ ଆସିଲେ ବି ତମେ କେବେ ବି, କେବେ ବି ଆମ ଭାରତକୁ କେବେ ବି ପାରିବନି। ଆମ ଭାରତ ସବୁବେଳେ ଶକ୍ତିଶାଳୀ, ଆଗକୁ ଅଛି, ଆଗକୁ ରହିବ। ତମେ ଆମ ଉପରେ ଆଟାକ୍ କରୁଥିଲ। ହଁ, ଭାବିନିଅ, ଭାବିନିଅ, ଏଇ କିଛି ହେଇନି, ଏଇଟା ପ୍ରଥମ ଯୁଦ୍ଧ।